ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜିର ଆଲୋଚନାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସ୍ୱାଗତ କରିବା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଡ଼ିଶା ବିଧାନସଭା ସମାଚାରକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ 6T ମନ୍ତ୍ର ଦେଇଥିଲେ ଟୁର୍, ଆପଣ ଏହା ଭିତରେ ଅନେକ ଜିଲ୍ଲା ଗସ୍ତ କରିଛନ୍ତି। ଏ ଜିଲ୍ଲା ଗସ୍ତରୁ କ'ଣ ଅନୁଭବ ହୋଇଛି ଆପଣଙ୍କର?
ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତା'ର କିଛି ନିଶ୍ଚିତ ଭାବରେ ମାନେ ଅଛି। ଆପଣ ଯଦି ଜିଲ୍ଲା ଗସ୍ତରେ ଯାଉଛନ୍ତି, ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ବ୍ଲକ ଯେତେବେଳେ ଆପଣ ଗସ୍ତ କରୁଛନ୍ତି, ପଞ୍ଚାୟତ ବା ସ୍କୁଲ ଗୁଡ଼ିକ ଗସ୍ତ କରୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା କିଛି କିଛି ରହିଛି। କେଉଁଠି ଟିଚର୍ ନାହାନ୍ତି, କେଉଁଠି ଗୋଟେ ୟୁରିନାଲ୍ ନାହିଁ, କେଉଁଠି ଗୋଟେ ଆପଣଙ୍କର ପାଣି ପିଇବା ପାଇଁ ସୁବିଧା ନାହିଁ, କେଉଁଠି ଗୋଟେ ସ୍କୁଲ ଗୃହ ନାହିଁ। ତ ବିଭିନ୍ନ ପ୍ରକାର ସମସ୍ୟା ଆପଣ ଯେତେବେଳେ ଫିଲ୍ଡକି ଯିବେ, ଆପଣ ଦେଖିବେ ନିଶ୍ଚିତ କେଉଁଠି କେଉଁଠି ନା ଅଛି। ତ ଫିଲ୍ଡକି ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣମାନେ ସେ ତ ଯେଉଁମାନେ କ୍ଷେତ୍ର ଅଧିକାରୀ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେତେବେଳେ ଆପଣଙ୍କ ସାଙ୍ଗରେ ସେ ଯାଉଛନ୍ତି, ଅନ୍ the spot ଆପଣ ଅନେକ କଥା ଗୁଡ଼ିକ ସମାଧାନ କରିଦେଇ ପାରିବେ। ଯେଉଁ କଥା ଗୁଡ଼ିକର ଆବଶ୍ୟକତା ଅଛି, ଆପଣ ଅନେକ ଦିନ ଧରିକିରି ଚାହିଁକିରି ମଧ୍ୟ, ମାସ ମାସ ଧରିକି ଚାହିଁକିରି ଯେଉଁ କଥା ଗୁଡ଼ିକ ସମାଧାନ ହେଇପାରିନଥାଏ, ଆପଣ ଯେତେବେଳେ କ୍ଷେତ୍ର ଗସ୍ତ କରିବେ, ଆପଣ ଦେଖିବେ ଅନ୍ the spot ସେ କଥା ଗୁଡ଼ିକ ସମାଧାନ ହେଇଯିବାର ଅନେକ କାର୍ଯ୍ୟକ୍ରମ ଥାଏ। ତେଣୁ ସେ ତା'ର ସୁଫଳ ମଧ୍ୟ ମିଳିଛି। ଏବଂ ମୁଁ ବିଶେଷ ଭାବରେ ଯେତେବେଳେ ଚଳିତ ଥର ଜିଲ୍ଲା ଗସ୍ତ କରିଥିଲି, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ମୁଁ ଯେତେବେଳେ ଗସ୍ତ କରିଥିଲି, ସେତେବେଳେ ମୁଁ ପ୍ରଧାନ ଶିକ୍ଷକମାନଙ୍କର ସମ୍ମିଳନୀ ପାଇଁ ଏକ କାର୍ଯ୍ୟକ୍ରମ ନେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ସେ ଭିଜନ ହେଉଛି, ଆପଣ ଜାଣିଛନ୍ତି, ଭାରତବର୍ଷର ଆମେ 75ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମେ ବର୍ତ୍ତମାନ 100 ବର୍ଷ ପୂର୍ତ୍ତିରେ ଯେତେବେଳେ ଭାରତବର୍ଷ ପହଞ୍ଚିବ, ଗୋଟେ ଆସନ୍ତା 25 ବର୍ଷ ପାଇଁ ଗୋଟେ ରୋଡ଼ ମ୍ୟାପ୍ ଯେଉଁପରି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି, ଇଏ କଥା ସେ କହିବାର ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂର୍ତ୍ତି ହେବ 2036 ବେଳକୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଦ୍ଭାସିତ ହେବ। ସମଗ୍ର ଭାରତବର୍ଷର ଯେତେ ରାଜ୍ୟ ଅଛନ୍ତି, ଆଜିର ଦିନରେ ତ ଓଡ଼ିଶା ତା'ର ସ୍ୱତନ୍ତ୍ରତା ପ୍ରତିପାଦିତ କରିସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, କିନ୍ତୁ ଏକ ସ୍ୱତନ୍ତ୍ର ଭାବରେ 2036ରେ ଏକ ଅଗ୍ରଗାମୀ ରାଜ୍ୟ ଭାବରେ ପ୍ରତିପାଦିତ ହେବ। ଏ ଯେଉଁ ଭିଜନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ଭିଜନକୁ କାର୍ଯ୍ୟକାରୀ ଯଦି କରିବା ସମ୍ଭବ ହେବ, ଆଜିର ଛାତ୍ରମାନେ ଆସନ୍ତାକାଲିର ସେମାନେ ଭବିଷ୍ୟତ ହେବେ। ଆଜି ଯେଉଁମାନେ ନାଇନ୍ଥରେ ପଢ଼ୁଛନ୍ତି, ଆଜି ଯେଉଁମାନେ ଟେନ୍ଥରେ ପଢ଼ୁଛନ୍ତି, ଯେତେବେଳେ 2036 କଥା ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ସମସ୍ତେ 25 ବର୍ଷରୁ ଉର୍ଦ୍ଧ୍ୱରେ ହେଇଥିବେ ଏବଂ ସେଇମାନେ ହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେତୃତ୍ୱ ନେବେ, ସେଇମାନେ ହିଁ ଇଞ୍ଜିନିୟରିଂ କ୍ଷେତ୍ରରେ ନେତୃତ୍ୱ ନେବେ, ସେଇମାନେ ହିଁ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେବେ, ସେଇମାନେ ହିଁ କ୍ରୀଡ଼ା କ୍ଷେତ୍ରରେ ନେତୃତ୍ୱ ନେବେ। ତ ଏଇ ଭିଜନକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆଜି ଏତେ ଜୋର ଆଦୃତ ହେଇଛି ଏବଂ ଗୋଟେ ସମୟରେ ସରକାରୀ ବିଦ୍ୟାଳୟମାନଙ୍କ ପ୍ରତି ଯେଉଁ ଅନାଗ୍ରହଟା ଆପଣମାନଙ୍କର ଅଭିଭାବକମାନଙ୍କ ଭିତରେ ଦେଖାଦେଇଥିଲା, ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଖୁସି ହେବେ। ପ୍ରଥମ ପଞ୍ଚମ ପାଳିରେ ଯେତେବେଳେ 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ, ମୁଁ ସମଗ୍ର ରାଜ୍ୟର 30ଟା ଜିଲ୍ଲା ଯେତେବେଳେ ଭ୍ରମଣ କରିଛି, 314 ବ୍ଲକରୁ ବୋଧେ 200ରୁ ଅଧିକା ବ୍ଲକ ମଧ୍ୟ ମୁଁ ମଧ୍ୟ ଯାଇଛି, ବିଭିନ୍ନ ପଞ୍ଚାୟତ ଯାଇଛି। ସେଥିରେ ଗୋଟେ ଆମ ଶିକ୍ଷକମାନେ ଭିତରେ ଗୋଟେ କନଫିଡେନ୍ସ ଗ୍ରୋ କରିଛି। ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଆମ ପିଲାମାନଙ୍କୁ ତିଆରି କରିବା ପାଇଁ ଅତ୍ୟନ୍ତ ଭାବରେ ଗୋଟେ ବ୍ୟଗ୍ରତା ପ୍ରକାଶ କରିଛନ୍ତି, ଗୋଟେ ଦୃଢ଼ତାର ସହିତ ନିଷ୍ପତ୍ତିମୂଳକ ଭାବେ କାର୍ଯ୍ୟ ଭିତରେ ପଶିଛନ୍ତି, ଯାହାର ପ୍ରତିଫଳନ ଚଳିତ ନିର୍ବାଚନ ଇଏ ଚଳିତ ଆଡ଼ମିସନ୍ ପ୍ରକ୍ରିୟାରେ ଆମେ ଦେଖିଲୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଆଜି ସରକାରୀ ବିଦ୍ୟାଳୟରେ ସେମାନେ ଆଡ଼ମିସନ୍ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଏଇ ଯେଉଁ ଜିଲ୍ଲା ଗସ୍ତରେ ଯାଇଥିଲେ, ଯେଉଁ ରୂପାନ୍ତରୀକରଣ କଥା ଯାହା କୁହାଯାଉଛି, ସେତେବେଳେ ଆପଣ ନିଶ୍ଚିତ ଭାବେ ଅଭିଭାବକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଅନେକ ସ୍ଥାନରେ। ତେବେ ଅଭିଭାବକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଥିଲା?
ଆପଣ ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠିକି ଯାଇଛି ସେଠି ଆଲୁମିନିମାନଙ୍କ ସହିତ କଥା ହେଇଛି। ଆଲୁମିନିମାନଙ୍କ ଭିତରେ ଅଭିଭାବକମାନେ ଅଛନ୍ତି ୟା ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ତ ନିଶ୍ଚିନ୍ତ କହିବା ସମଗ୍ର ଭାରତବର୍ଷରେ ଏକ ଅଭିନବ ଯୋଜନା। ଆପଣ ଜାଣିଲେ ଖୁସି ହେବେ, ସର୍ବଭାରତୀୟ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ସମ୍ମିଳନୀ ହେଇଥିଲା ଅହମ୍ମଦାବାଦରେ, ଗୁଜୁରାଟର ଅହମ୍ମଦାବାଦରେ, ଯେଉଁଥିରେ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ଏତେ ପ୍ରଶଂସିତ କରାଗଲା, ବିଶେଷ ଭାବରେ ଯେଉଁ ମୋ ସ୍କୁଲ ଯୋଜନା, ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ, ତାକୁ ଏତେ ପ୍ରଶଂସା କରାଯାଉଛି। ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟ ମନ୍ତ୍ରୀମାନେ ମଧ୍ୟ ଏ କଥାକୁ କରିଛନ୍ତି।
ତେଣୁ ଇଏ ଏକ ଅଭିନବ ଯୋଜନା। ଆଜି ଆମେ ପାଖାପାଖି 70 ଲକ୍ଷ ଆଲୁମିନିକି ଆମେ ବର୍ତ୍ତମାନ ଯୋଡ଼ି ସାରିଲୁଣି ସ୍କୁଲ କାର୍ଯ୍ୟକ୍ରମ ଭିତରେ। ଆପଣ ବିଚାର କରନ୍ତୁ, ଯେଉଁ ସ୍କୁଲରେ ଆପଣ ପାଠ ପଢ଼ିଥିଲେ, ମୁଁ ଆଜି ଯାହା ହେଇଛି ମୋ ସ୍କୁଲ ପାଇଁ ହେଇଛି। ତେଣୁ ଯେଉଁ ସ୍କୁଲରେ ଆପଣମାନେ ମଧ୍ୟ ପାଠ ପଢ଼ୁଥିଲେ, ଆପଣମାନଙ୍କ ସ୍କୁଲ ପାଇଁ ଆପଣମାନଙ୍କର ଭଲ ପାଇବା ଆଜିର ଦିନରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉଦ୍ରେକ ଅଛି, ମୁଁ ଆଜି ଯାହା ହେଇଛି ମୋ ସ୍କୁଲ ମୋତେ ତିଆରି କରିଛି। ତେଣୁ ସେ ଆଲୁମିନିମାନଙ୍କର ପାର୍ଟିସିପେସନ୍ ଏକ ସି ଚେଞ୍ଜ ହେଇଛି ଆଜି ନିଶ୍ଚିତ ଭାବରେ ସ୍କୁଲମାନଙ୍କରେ, ଏବଂ ସେଇଟା ହିଁ ଆଜି ଆମକୁ କାର୍ଯ୍ୟକ୍ଷମ ବିଶେଷ ଭାବରେ କରିଛି। ଏବଂ ବିଶେଷ ଭାବରେ ଯେଉଁ ଆଲୁମିନିମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେ କଣ୍ଟ୍ରିବ୍ୟୁସନରେ ଗୋଟେ 1% କଣ୍ଟ୍ରିବ୍ୟୁସନ୍ କଲେ 2% ଯେତେବେଳେ ସରକାର ତାଙ୍କୁ ଘଟଣା ଦେଉଛନ୍ତି ସେଇ କାର୍ଯ୍ୟକ୍ରମ କରିବାକୁ, ତାଙ୍କ ସେ ଶିକ୍ଷାନୁଷ୍ଠାନ ଭିତରେ କ'ଣ କ'ଣ କରିବା ପାଇଁ, ତା ଅଧିକ ମଧ୍ୟ ଘଟଣା କ୍ରିୟାଶୀଳ ହେଇଛି। ଏବଂ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମୋର କାର୍ଯ୍ୟକାରୀ କରିବା ସହିତ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟରେ 5T secretary ବ୍ୟକ୍ତିଗତ ଭାବରେ ଆଜି ତଦାରଖ କରୁଛନ୍ତି ଯେ କି ଗଣଶିକ୍ଷା ବିଭାଗକୁ କିପରି ଭାବରେ 2036ର ଯେଉଁ ଭିଜନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ତାକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଜିର ପିଲାମାନଙ୍କୁ ଟେକ୍ନୋଲୋଜି ସହିତ କିପରି ଭାବରେ ଯୋଡ଼ା ଯାଇପାରିବ। ଖାଲି ପିଲାମାନଙ୍କୁ ନୁହଁ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇ କୁ ମଧ୍ୟ ପ୍ରଶିକ୍ଷଣ କରାଯାଇ ଟେକ୍ନୋଲୋଜି ସହିତ କିପରି ଭାବରେ ଯୋଡ଼ି ଦିଆଯାଇପାରିବ, ସେ ହେଉଛି ଆମର ମୂଳ ଫୋକସ୍। ଏବଂ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ 5T secretary ମହୋଦୟ ପୁରା ଆମ ବିଭାଗକୁ ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଜି ଘଟଣା ହେଉଛି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତାକୁ ଘଟଣା କାର୍ଯ୍ୟକୁ ତଦାରଖ କରୁଛନ୍ତି, ଯାହାର ସୁଫଳ ଆମେ ନିଶ୍ଚିନ୍ତ ଭାବରେ ପାଇବା ପାଇଁ ଆସନ୍ତା ଦିନରେ ଯାଉଛୁ।
ଆପଣ ଭଦ୍ରକରେ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ଯେହେତୁ ଗୋଟେ ଭିଜନ ରହିଛି, 2036 ପାଇଁ ଗୋଟେ ଭିଜନ ରହିଛି, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କ'ଣ ପରାମର୍ଶ ଦେଲେ?
ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ସ୍କୁଲ ରୂପାନ୍ତରିତ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଆପଣ ଦେଖିବେ 1ରୁ 10 ଅଛି କିଛି, 6ରୁ 10 କିଛି ସ୍କୁଲ ମଧ୍ୟ ଅଛି, 9 10 ସ୍କୁଲ ମଧ୍ୟ କିଛି ଅଛି, 8 9 10 ସ୍କୁଲ ମଧ୍ୟ କିଛି ଅଛି। କିନ୍ତୁ ଆମେ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଆମେ ମୂଳ କଥାଟି ଯେଉଁଟାକୁ ଦେଇଛୁ ବର୍ତ୍ତମାନ ଟେକ୍ନୋଲୋଜି। ଆଜି ଆପଣମାନେ ଯେଉଁ ବୋର୍ଡ଼ରେ ଆମେ ଆଗରୁ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଥିଲେ, ଆଜି ହ୍ୱାଇଟ୍ ବୋର୍ଡ଼ରେ ପାଠ ପଢ଼ୁଛନ୍ତି। ମୁଁ ବିଶେଷ ଭାବରେ ଦେଖିଲି ଶିକ୍ଷକମାନେ ସେଥିପାଇଁ ପ୍ରଶିକ୍ଷିତ ହେଇଛନ୍ତି ନା ନାହିଁ। ଆମର ଯେଉଁ ଶିକ୍ଷକମାନେ ଆଜି ପାଠ ପଢ଼ାଉଛନ୍ତି, ସେମାନଙ୍କର ଏ ପାଠ ଶିକ୍ଷା ସହିତ ସେମାନେ ସମ୍ପର୍କିତ ନଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଟାସ୍କ ଫୋର୍ସ କରିଛେ, ଯେଉଁ ପ୍ରଶିକ୍ଷିତ ଶିକ୍ଷକମାନଙ୍କୁ କରିବା ପାଇଁ ଚେଷ୍ଟା କରିଛେ, ତାହାର ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଛି। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି, ଅନେକ ପିଲାମାନଙ୍କୁ ଚାହିଁଲି ଯେ ତୁମେ ଏ ବ୍ଲାକ୍ ବୋର୍ଡ଼କୁ କିପରି ଭାବରେ ବ୍ୟବହାର କରୁଛ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ ପିଲାମାନେ ଖାଲି ଜଣେ ଦୁଇ ଜଣ ଶିକ୍ଷକ ଜଣେ ଦୁଇ ଜଣଙ୍କୁ ଡାକିଲେ ଗୋଟେ ହେଉଛି ଯାଇକରି ବ୍ଲାକ୍ ବୋର୍ଡ଼ ଅପରେଟ୍ କରିବା ପାଇଁ ଯେଉଁ ଆମର ହେଇଛି ଦିଆହେଇଛି, ଡେସ୍କ ବୋର୍ଡ଼ ଦିଆହେଇଛି। ମୁଁ ମୋ ତରଫରୁ ଦୁଇ ତିନି ଜଣ ପିଲାଙ୍କୁ ଡାକିଲି, କିନ୍ତୁ ମୁଁ ଖୁସି ହେଲି ସେ ପିଲାମାନେ ମଧ୍ୟ ଡେସ୍କ ବୋର୍ଡ଼କୁ ଘଟଣା ହେଉଛି ପରିଚାଳନା କରିବାରେ ଏବଂ ଲେଖିବାରେ ତାକୁ ଟେକ୍ନୋଲୋଜି ସେମାନେ ମଧ୍ୟ ଏଇ ଅଳ୍ପ ଦିନ ଭିତରେ ସେମାନେ ମଧ୍ୟ ସମ୍ପୃକ୍ତ ହେଇଗଲେଣି। ଦ୍ୱିତୀୟ କଥାଟି ହେଉଛି, କରୋନାରେ 2 ବର୍ଷ ଆମେ ପାଠ ପଢ଼େଇ ପାରିନେ। ଆମେ ଅନଲାଇନରେ ପାଠ ପଢ଼ାଇବା କଥା କହିଛେ ସତ, କିନ୍ତୁ ଓଡ଼ିଶାରେ ଆମ ସବୁ ଜାଗାରେ ଟାୱାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 5 ଥର ଚିଠି ଦେଲେଣି, ବ୍ୟକ୍ତିଗତ ଭାବରେ ମଧ୍ୟ କହିଛନ୍ତି ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆପଣ ସଦାବେଳେ ଦାବି ଯେ ଆମର ଟାୱାର। ତେଣୁ ଆମେ ଅନଲାଇନରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହୁଁ। ଆମର ପିଲା ସଂଖ୍ୟା ହେଉଛନ୍ତି 53 ଲକ୍ଷ ପିଲା ହେଉଛନ୍ତି ଆମର ବିଭାଗରେ ପିଲାଙ୍କର ସଂଖ୍ୟା। ତେଣୁ ଆମେ ମାତ୍ର ପ୍ରଥମ ପର୍ଯ୍ୟାୟ କରୋନାରେ 38% ପିଲାଙ୍କ ପାଖରେ ପହଞ୍ଚିଥିଲୁ। ଯେତେବେଳେ ସେକେଣ୍ଡ ପର୍ଯ୍ୟାୟ କରୋନା ଆସିଲା, ସେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଗଲା ରୋଜରୁଟି କଥା, ତେଣୁ ସେଇମାନେ ମୋବାଇଲ ଘରେ ଥିଲା, ପିଲାମାନେ ପାଠ ପଢ଼ୁଥିଲେ, 38% ହେଇଥିଲା। କିନ୍ତୁ ଯେତେବେଳେ ସେମାନେ ତାଙ୍କର ବାପା ମାଆ ମାନେ କାର୍ଯ୍ୟକୁ ପଳାଇଲେ, ତାହା 18%କୁ ପଳେଇ ଆସିଲା। ତେଣୁ ଆମେ ସମସ୍ତଙ୍କ ପାଖେ ପହଞ୍ଚିନୁ। ତ ଆଜି ଯେଉଁ ପିଲାଟି ନାଇନ୍ଥରେ ଅଛି, ସେ ଆସନ୍ତାକାଲି 10th ପରୀକ୍ଷା ଦେବ, ସିଏ ସପ୍ତମ ଅଷ୍ଟମ ପାଠ ପଢ଼ିନି, ଆମେ ଅନଲାଇନରେ ତାକୁ ପଢ଼େଇ ପାରିନୁ ଯେତେ ଚେଷ୍ଟା କଲେ ମଧ୍ୟ। ତେଣୁ ଆମେ ଗୋଟିଏ ଶିକ୍ଷା ଭରଣା କୋର୍ସ ଆମେ ଗୋଟା କରିଛୁ, ଲର୍ଣ୍ଣିଂ ଗୋଟେ ରିଟର୍ନ ଲର୍ଣ୍ଣିଂ ମ୍ୟାଟେରିଆଲ୍ କରିଛୁ, ଯେଉଁଥିପାଇଁ ଗୋଟେ ବହି ପ୍ରିଣ୍ଟ କରିବାକୁ ଯାଉଛୁ। ସେଥିପାଇଁ 12,000 ଗୋଟିଏ ଏଜେନ୍ସିକୁ ଆମେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଗୋଟେ ଏଜେନ୍ସିକି ଦେଇଛୁ। 12,500 ରିସୋର୍ସ ଟିଚର ସେ ଏଜେନ୍ସି ତାଙ୍କୁ ଦେବ। 2.5 ଲକ୍ଷ ଟିଚରଙ୍କୁ ସେମାନେ ଟ୍ରେନିଂ ଦେବେ ଏବଂ ଗୋଟେ 3 ମାସିଆ କୋର୍ସ ଆମେ ନେଇଛୁ। ଯେଉଁ 2 ବର୍ଷ ଆମେ ପାଠ ପଢ଼େଇ ପାରିନୁ, ଯିଏ ଆଜି ପଞ୍ଚମରେ ପଢ଼ୁଛି, ସେ ତୃତୀୟ ଚତୁର୍ଥ ପାଠ ପଢ଼ିନି। ଯିଏ ସପ୍ତମରେ ପଢ଼ୁଛି, ସେ ପଞ୍ଚମ ଷଷ୍ଠ ପାଠ ପଢ଼ୁନି। ଯିଏ ନବମରେ ପଢ଼ୁଛି, ସେ ସପ୍ତମ ଅଷ୍ଟମ ପାଠ ପଢ଼ିନି। ତେଣୁ ସମସ୍ତଙ୍କ ଠାରୁ ଆମର ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତେବେଳେ 2036ରେ ପିଲାଙ୍କୁ ତିଆରି କରିବା କଥା କହୁଛୁ, ତେଣୁ ଆମେ ଆଗ ଲର୍ଣ୍ଣିଂ ମ୍ୟାଟେରିଆଲଟା ଏଇ 2 ବର୍ଷ ଯେଉଁଟା କରୋନାରେ ପାଠ ପଢ଼େଇ ପାରିନୁ, ସେଇ ପାଠ କିପରି ଭାବରେ ପଢ଼େଇବୁ, ସେଥିପାଇଁ ମାନସିକ ପ୍ରସ୍ତୁତ କରାଇବା ପାଇଁ ଇଏ ପ୍ରଧାନ ଶିକ୍ଷକ ସମ୍ମିଳନୀର ପ୍ରକ୍ରିୟା କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଏବଂ ଅତ୍ୟନ୍ତ ଫଳପ୍ରଦ ହେଇଛି। ଯେଉଁ ଚାରିଟା ଜିଲ୍ଲାରେ ମୁଁ ପ୍ରଥମ ପର୍ଯ୍ୟାୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ଯେଉଁ ଚାରୋଟି ଜିଲ୍ଲାରେ ମୁଁ ପ୍ରଧାନ ଶିକ୍ଷକଙ୍କର ସମ୍ମିଳନୀ କରିକିରି ଆସିଛି, ଆପଣମାନେ ଦେଖିବେ ଅତ୍ୟନ୍ତ ଫଳପ୍ରଦ ଘଟଣା ହେଉଛି ହେଇଛି ଏବଂ ଅତ୍ୟନ୍ତ ଉତ୍ସାହିତ ହେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ମୁଁ ଇଣ୍ଟରାକ୍ସନ୍ କଲାବେଳେ ତାଙ୍କ ଭିତରେ ଗୋଟେ ଭୟଙ୍କର କନଫିଡେନ୍ସ ଆସିଛି ଏବଂ ଆମେ ଆମ ପିଲାମାନଙ୍କୁ ମଧ୍ୟ ଆମେ ତିଆରି କରିବୁ। ବେସରକାରୀ ବିଦ୍ୟାଳୟର ତୁଳନାରେ ଆମ ସରକାରୀ ବିଦ୍ୟାଳୟ ବହୁ ଗୁଣରେ ଆଗକୁ ଯିବ, ଏ ବିଶ୍ୱାସ ଭରସା ସେ ପ୍ରଧାନ ଶିକ୍ଷକମାନେ ମୋତେ ଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଗସ୍ତ ସମୟରେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ କେଉଁଝର ଗଲାବେଳେ ମୁଁ ଯେତେବେଳେ ବାଟରେ ଯାଇଛି, ଆମେ ଆଗରୁ ମୁଁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଥିଲି, RTE ଆକ୍ଟରେ, ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ତା ଦେହରେ ସ୍ପେସିଫାଏଡ଼୍ କରିଛି ପିଲାମାନେ କିପରି ଭାବରେ ନେବେ, କେତେ ବହିପତ୍ର ନେବେ, କେମିତି ବ୍ୟାଗ୍ ନେବେ, କେମିତି ଏସବୁ ବହୁତ କଥା ଅଛି। ମୁଁ ବାଟରେ ଗଲାବେଳକୁ ଗୋଟିଏ ପ୍ରାଇଭେଟ୍ ସ୍କୁଲର ଦୁଇଟା ସ୍କୁଲ ବସ୍ ଦେଖିଲି। ଦେଖିଲା ବେଳକୁ ସତିକି ଲଗେଜ୍ ଭଳିଆ ପିଲାମାନଙ୍କୁ ସେ ତା ଭିତରେ ନେଉଛନ୍ତି। ପିଲାମାନଙ୍କ ଠାରୁ ସେମାନେ ପ୍ରାଇଭେଟ୍ ସ୍କୁଲ ମାନେ ସେମାନେ ପଇସା ଆଦାୟ କରୁଛନ୍ତି, ତାଙ୍କ ଟ୍ରାଭେଲ୍ ଆଲାଉନ୍ସ ବି କରୁଛନ୍ତି। ମୁଁ ଯେତେବେଳେ ପଚାରିଲି, ମୁଁ ଯେତେବେଳେ ଜାଣିଲି, ମୁଁ ଯେତେବେଳେ ଦେଖିଲି, ମୋତେ କଥାଟା ପିଲାମାନେ ଯେଉଁ ପାର୍ଟି ଭାବରେ ଯାଉଥିଲେ, ମୋତେ କଥା ଗୁଡ଼ାକ ଠିକ୍ ଲାଗିଲା ନାହିଁ। ସାଙ୍ଗେ ସାଙ୍ଗେ ତାକୁ ଗୋଟା ପୋଲିସକି କହିକି ଦୁଇଟି ଯାକ ଗାଡ଼ି ସିଜ୍ କରେଇଲୁ ଏବଂ ସେ ଅନୁଷ୍ଠାନକୁ ଆମେ ଶୋ କଜ୍ ନୋଟିସ୍ ଗୋଟା ମାଗିଛୁ ଏବଂ ତା'ର ଯେଉଁ NOC COR ଆମେ ଦେଉଛୁ, ତାକୁ କାହିଁକି ରଦ୍ଦ କରା ନଯିବ, ତୁମେ ଯଦି ସଠିକ୍ ଭାବରେ କାର୍ଯ୍ୟକ୍ରମ ନ କରିବ, ସେଇ ଅନୁସାରେ ତାଙ୍କୁ ନୋଟିସ୍ ଦେଇଛୁ। ସେହିପରି ଭାବରେ କେଉଁଝରରୁ, ହଁ, କେଉଁଝରରୁ ମୁଁ ଆସିଲା ବେଳକୁ ଆପଣଙ୍କ ଯଶୀପୁର ବିଓ ଅଫିସରେ ଯେତେବେଳେ ଯାଇ ପହଞ୍ଚିଲି, ମୁଁ ଦେଖିଲି ଯେ ବିଓ ନାହାନ୍ତି। ତିନି ଜଣ ଯାକ ଏ ବିଓ ଗୋଟେ ଚୌକ ବସିକିରି ଗୋଟେ ଚା ପାନରେ ବିରତ ଅଛନ୍ତି। ଦିନ 11ଟା ବାଜିଲାଣି। ପ୍ରାୟ 4-5 ଜଣ CRC ସେଠି ବସିଛନ୍ତି। ସମସ୍ତେ ଗୋଟେ ଗୁଲି ଖଟିରେ ମଗ୍ନ ଅଛନ୍ତି, ଯାହା ମୋତେ ଅତ୍ୟନ୍ତ ବାଧିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଲା, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିନ 12ଟାରେ ଶପଥ ନେଲୁ, 5ଟାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମେ ସମସ୍ତେ ମନ୍ତ୍ରୀମାନେ ଗଲୁ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ରହିଲା 6T 5T ଯେତେବେଳେ ସରକାରଙ୍କ ପାଇଁ ଅଛି, ମାନ୍ୟବର ମନ୍ତ୍ରୀମାନଙ୍କ ପାଇଁ ଗୋଟେ 6Tର ନିର୍ଦ୍ଦେଶ ରହିଲା, that is tour. ଏବଂ ଖାଲି ଆମ ପାଇଁ ନୁହଁ, ଯେଉଁମାନେ ଅଧିକାରୀ ଅଛନ୍ତି, ସେକ୍ରେଟାରୀଙ୍କ ଠାରୁ, ମୋ ବିଭାଗର ସେକ୍ରେଟାରୀଙ୍କ ଠାରୁ ମୁଁ CRCଙ୍କ ପର୍ଯ୍ୟନ୍ତ କହିବି, ତା ଭିତରେ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ, ଡାଇରେକ୍ଟର, ଆପଣଙ୍କର DO, BO, ABO, CRC, ଏ ସମସ୍ତେ ହେଉଛନ୍ତି କ୍ଷେତ୍ର ଅଧିକାରୀ। ତେଣୁ ସମସ୍ତେ ଯାଇକରି ସ୍ପଟରେ ପହଞ୍ଚନ୍ତୁ, ସ୍କୁଲରେ ପହଞ୍ଚନ୍ତୁ, କ୍ଷେତ୍ର ଉପରେ ପହଞ୍ଚନ୍ତୁ। କ୍ଷେତ୍ର ଉପରେ ପହଞ୍ଚିଲେ ଅନ୍ୟ ମାନେ ଅଧିକ ସେନ୍ସିଟାଇଜ୍ ହେବେ ଏବଂ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ ହେବ। ଯେଉଁ ତାଙ୍କର ଆମର କାର୍ଯ୍ୟ ଅଛି, ସେ କାର୍ଯ୍ୟ ଗୁଡ଼ିକ ଅଧିକା କ୍ରିୟାଶୀଳ ହେବ, ସେଇ ଅନୁସାରେ ହେବ। ତେଣୁ ମୁଁ ଯେତେବେଳେ ଯଶୀପୁରରେ ପହଞ୍ଚିଲି, ମୁଁ ଦେଖିଲି, ସମସ୍ତଙ୍କ ଦରମା ବନ୍ଦ କଲି, ସୋକଜ ମାଗିଲି। ଏବଂ ଠିକ୍ ସେହିପରି ଭାବରେ ଯେତେବେଳେ କାଲି ବାଲେଶ୍ୱର ଜିଲ୍ଲାରେ ମୁଁ ଯେତେବେଳେ ପହଞ୍ଚିଲି, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ତୃତୀୟ ଶ୍ରେଣୀର ପିଲା କ୍ଲାସ୍କୁ ଯେତେବେଳେ ପଶିଯାଇଛି, ସେ ପିଲାଙ୍କୁ ପଚାରିଲି, ସେ ତିନିକ ପାଞ୍ଚକ ପଣିକିଆ କହିପାରୁନାହାନ୍ତି। ମୁଁ ତାପରେ ଗୋଟେ ଦ୍ୱିତୀୟ ଶ୍ରେଣୀ କ୍ଲାସ୍କୁ ଗଲି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ 20 କିଅ ପଣିକା କହୁଛନ୍ତି। କ'ଣ ତାର ଅର୍ଥ? ସେ ସ୍କୁଲର ଯେ କ୍ଲାସ୍ ଟିଚରଟି ସେଇ କ୍ଲାସ୍ର, she is sincere to the students. ତେଣୁକରି ଦୁଇ ଶ୍ରେଣୀର ପିଲାଟା 20 କ ପଣିକିଆ, 18 କ ପଣିକିଆ, 15 କ ପଣିକିଆ ପ୍ରାଞ୍ଜଳ ଭାବରେ କହିଲା ବେଳେ ତୃତୀୟ ଶ୍ରେଣୀର ପିଲାଟା ସେ 3 କ ପଣିକିଆ, 5 କ ପଣିକିଆ କହିପାରୁନି। ତେଣୁ ଏ କଥାଟାକୁ ମୋର ଯେଉଁ ବ୍ୟକ୍ତିଗତ ଉପଲବ୍ଧି ଅଛି, ମୋର ଆଜ୍ଞା 40 ବର୍ଷର ପବ୍ଲିକ୍ ଲାଇଫ୍ରେ ମୁଁ ଘଟଣା ଅଛି, 80 ମସିହାରୁ ଆଜି ପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ମୁଁ ପବ୍ଲିକ୍ ଲାଇଫ୍ରେ କାମ କରିଛି। MLA 9 ମସିହାରୁ ହେଇଛି ସତ, ତା ପୂର୍ବରୁ ସରପଞ୍ଚ ହେଇଛି, ଦୁଇ ଦୁଇ ଥର ଜିଲ୍ଲା ପରିଷଦ ହେଇଛି, କଲେଜ ସଭାପତି ଅଛି, ନିମାପଡ଼ା କଲେଜ, ମଧୁସୂଦନ କଲେଜ ସଭାପତି ଅଛି। ତ ମୁଁ ମୋର 80 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ପବ୍ଲିକ୍ ଲାଇଫ୍ରେ ଅଛି। ସୋ ମୁଁ I know where is the problem. ତ ମୁଁ ଏ କଥାଟାକୁ ଫିଲ୍ କଲି, ଯେଉଁଥିପାଇଁ ସେ ଯେହେତୁ ସେର କ୍ଲାସ୍ ଟିଚର୍ ଯିଏ ଥିଲେ ସେ ରିଟାୟାର୍ଡ଼ କରିଯାଇଛନ୍ତି ଗଲା ଗୋଟେ ମାସ ତଳେ, ତେଣୁ ପ୍ରଧାନ ଶିକ୍ଷକଙ୍କୁ ସେଥିପାଇଁ ମୁଁ ରେସ୍ପନ୍ସିବିଲିଟି ଫିକ୍ସ କଲି, ପ୍ରଧାନ ଶିକ୍ଷକଙ୍କୁ ଘଟଣା ମୁଁ କଲି। ଆଜି ମଧ୍ୟ ମୁଁ ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, ସକାଳୁ ଯେତେବେଳେ ନିମାପଡ଼ା ମୋ ନିର୍ବାଚନ ମଣ୍ଡଳୀକୁ କାଲି ଜିଲ୍ଲା ଗସ୍ତ ସାରିକିରି ଗଲାବେଳକୁ, ମୁଁ ଗଲାବେଳକୁ 10ଟା 20-25 ବେଳକୁ ଶିକ୍ଷକମାନଙ୍କୁ ମୁଁ ରାସ୍ତାରେ ଦେଖିଲି।
ମୁଁ ପଚାରିଲି, ଆପଣ କେଉଁ ସ୍କୁଲର ଶିକ୍ଷକ? ନା, ଏ ସ୍କୁଲର ଶିକ୍ଷକ, ଆମର ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲର ଶିକ୍ଷକ। ମୁଁ କହିଲି, ଆପଣ କେତେଟା ବାଜିଲାଣି ଯାଇପାରିନାହାନ୍ତି? ସେ କିଛି କହିଲେନି। ମୁଁ ସ୍କୁଲକୁ ତାପରେ ମୁଁ ଗଲି, ସ୍କୁଲରେ ପଶିଗଲା ବେଳକୁ ମୁଁ ଦେଖିଲି ସେ ଶିକ୍ଷକମାନେ ପହଞ୍ଚିଲେ। ମୁଁ ଗଲାବେଳକୁ ସେ ସ୍କୁଲରେ 8 ଜଣ ଶିକ୍ଷକ, ଏ 2 ଜଣ ଶିକ୍ଷକ ତ ପହଞ୍ଚି ନାହାନ୍ତି, ମୁଁ ପହଞ୍ଚିଲେ ବାକି 5 ଜଣ ଶିକ୍ଷକ ହେଡ଼୍ ସାର୍ ଗୋଟିଏ ବସିକିରି ମେଳି କରିକିରି ବସିଛନ୍ତି, ଗପ ଖଟି ମାରୁଛନ୍ତି ଏବଂ ସେତେବେଳକୁ 10ଟା 35 ବାଜିଲେଣି। ପିଲାମାନେ ଆଡ଼େ ସିଆଡ଼େ ବୁଲୁଛନ୍ତି, କ୍ଲାସ୍ ଏପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହୋଇନି। ନିଶ୍ଚିତ ଭାବରେ ମୋତେ ୟାକୁ ଆଘାତ ଦେଲା। ଆଜି ଦିନରେ 8 ଜଣ ଶିକ୍ଷକଙ୍କୁ ମଧ୍ୟ ଦରମା ବନ୍ଦ କରିଛି, ସୋକଜ୍ ମାଗିଛି। କିନ୍ତୁ ଏଇଟା ସବୁ କଥାରେ ନୁହଁ। ଆଉ ତା ଭିତରେ ମଧ୍ୟ ଆଜିର ଦିନରେ 5ଟା 7ଟା ସ୍କୁଲ ଯାଇଛି। ମୁଁ ଗଲାବେଳକୁ ସ୍କୁଲ ପାଠ ପଢ଼ା ହେଉଛି, ମୁଁ ମୋର ବାହାରେ ରହିକି ଦେଖିଲି ପାଠ ପଢ଼ା ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, ଟିଚରମାନେ ପାଠ ପଢ଼ା ହେଉଛନ୍ତି। ତେଣୁ ଏମିତି ଗୋଟେ କିଛି କିଛି ଶିକ୍ଷକଙ୍କ ଭିତରେ, କିଛି କିଛି ଅଧିକାରୀଙ୍କ ଭିତରେ ଯେଉଁ କାଜୁଆଲିଟି ମନୋଭାବ ଅଛି, ୟାକୁ ଦୂର କରିବାକୁ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ 60, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରୁଛୁ ଏବଂ କାର୍ଯ୍ୟକାରୀ କରିବାକୁ ହେବ।
ଏହାଦ୍ୱାରା ନିଶ୍ଚିତ ଭାବେ ଦାୟିତ୍ୱବୋଧ ବଢ଼ିବ ଏବଂ ଆମର ଯେଉଁ ଟାର୍ଗେଟ୍ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆପଣ ଏତେ ବହୁମୂଲ୍ୟ ସମୟ ଦେଲେ ଏବଂ ଅନେକ ପ୍ରସଙ୍ଗ ଯେଉଁ ଆପଣ କହିଲେ ତା ନିଶ୍ଚିତ ଭାବେ ଆମେ ବି ମଧ୍ୟ ଆଶା କରିବୁ ଆଗକୁ ମଧ୍ୟ ତାହା ଫଳବତୀ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ।